କିନ୍ତୁ ଜଗା ପାଖରେ ବା ଟାଉଟରି କରିବିନି। ଜଗା ସେଠି ବଇଛି ଯୋଉ ଜଗା କଣ ଦେଖୁନି?
ହଁ,
ମୋ ପାଖକୁ ଯୋଉ ଭକ୍ତମାନେ ଆଉଛନ୍ତି, କିଏ ଚୋରି ଚପଟ କରିକି ଆଉଛି, କିଏ କୋଉ ବାଟେ ଭିତରେ ପଶିକି ଆଉଛି, କିଏ ଲାଇନରେ ଆଉଛି।
କିଏ 150 ଦେଇକି ଆଉଛି।
ହଁ, ନା,
ହଁ।
ହଁ, ଓ ସେଇଥିପାଇଁ କି ତମେ ଆମକୁ ଲାଇନରେ ଠିଆ କରି କରି ଏବେ ଯାକ କଲ।
ମୁଁ ଭାବୁଛି
ହଁ।
ମୋ ଗୋଡ ହାତ ଦରଜ ହେଇଗଲାଣି।
ବୁଝିଲ ଦାଦା, ତମର ଏଇ ଗୁଣ ଯୋଗୁ ମତେ
କଣ?
କିଛି କହିଲେ କଣ?
ପୁରୀ ଆସିବାକୁ ଇଚ୍ଛା ହୁଏନି। ତମ ସାର୍ ଗୋଟେ ରାତି 3ଟାରୁ ଆଣିକି ବୁଲଉଛ, କେଇଟା ବାଜିଲାଣି, ଖାଇବୁ ଆମେ?
ଛି ଛି ଛି, କହିଲେ ମତେ ଦୁନିଆ ସାରା ମୋର ଚିହ୍ନା ପରିଚୟ ଇଏ ଦୁନିଆ ସେମିତି ନାହିଁ।
ମତେ ପୁରୀରେ ଚିହ୍ନା ଇଏ ସିଏ ଦେଖିଲା ବେଳକୁ କିଛି ନାହିଁ।
ଏତେ ଭିଆଇପି ଲୋକ ଯାଉଛନ୍ତି ଭଲ ମନ୍ଦ।
ଓହୋ, ରହ, କାହିଁ ସେମିତି ରାଗୁଛୁ?
କଣ
ଦର୍ଶନ କଲୁ ନା କଲୁନି?
ଦର୍ଶନ କଲେ ଯେ କଣ 4-5 ଘଣ୍ଟା ମୁଁ ଜଗି
8ଟାରୁ ଆସି ଏତେବେଳେ ହେଇଗଲା ଦିନ 3ଟା।
ଓହୋ, ମୁଁ ଚାହିଁଥିଲେ 15 ମିନିଟ୍ ଆ ଭିତରେ ପଶିକି ଦର୍ଶନ କରିଦେଇଥାନ୍ତି।
ଆଉ ହେଲା କଣ ଅସୁବିଧା? କିଏ ମନା କଲା?
ଓହୋ, ମୁଁ ବା ସଂସାର ଯାକ ଟାଉଟରି କରିବି, କିନ୍ତୁ ଜଗା ପାଖରେ ଟାଉଟରି କରିବିନି।
ଆଉ
କାହିଁ ପଚାରୁନୁ?
କାହିଁକି
ସେକରେ କଣ ଭିଆଇପି ମାନେ ପଶୁନାହାନ୍ତି?
କହୁଛନ୍ତି? ଆମେ ତ ଦେଖୁଛୁ ହଜାରେ ଲୋକ ଯାଉଛନ୍ତି,
ହଁ
ମୋର କଣ ଚିହ୍ନା ନାହାନ୍ତି ତୁ ଭାବୁଥିଲୁ?
ଅଛନ୍ତି।
ଅଛନ୍ତି, କିନ୍ତୁ ଜଗା ପାଖରେ ବା ଟାଉଟରି କରିବିନି। ଜଗା ସେଠି ବଇଛି ଯୋଉ ଜଗା କଣ ଦେଖୁନି?
ହଁ,
ମୋ ପାଖକୁ ଯୋଉ ଭକ୍ତମାନେ ଆଉଛନ୍ତି, କିଏ ଚୋରି ଚପଟ କରିକି ଆଉଛି, କିଏ କୋଉ ବାଟେ ଭିତରେ ପଶିକି ଆଉଛି, କିଏ ଲାଇନରେ ଆଉଛି।
କିଏ 150 ଦେଇକି ଆଉଛି।
ହଁ, ନା,
ହଁ।
ହଁ, ଓ ସେଇଥିପାଇଁ କି ତମେ ଆମକୁ ଲାଇନରେ ଠିଆ କରି କରି ଏବେ ଯାକ କଲ।
ମୁଁ ଭାବୁଛି
ହଁ।
ମୋ ଗୋଡ ହାତ ଦରଜ ହେଇଗଲାଣି।
ମଲା, ମୋର ଦରଜ ହେଇଗଲା, ତମର ଦରଜ ହେଇଗଲା, କଣ
ମୁଁ
ମୁଁ ଗୋଟା
ଅସୁବିଧା?
କହିଲି
ଏକ କରିବି ବୋଲିକା କରିପାରିଲିନି, ଲାଷ୍ଟରେ ବାହାରେ ଆସି ଏକ କଲି।
କଣ କରିବୁ, ଏକ କରିବୁ କୋଉଠି ପୁଲିସ ଧଇଲାଣି ଛାଡୁନାହାନ୍ତି, କୋଉଠି କହୁଛନ୍ତି ପୁଲିସ ତାଙ୍କ ଷ୍ଟାଫକୁ ନେଇକି ଯାଉଛନ୍ତି, ତାଙ୍କ ଚିହ୍ନା ପରିଚୟ ଲୋକକୁ ନେଇକି ଯାଉଛନ୍ତି।
ମୁଁ କହିଲି ମୋ କିଡନୀ ଫାଟିଯିବ। ଭିଆଇପି ମାନେ ବି ଯୋଉମାନେ ଯାଉଛନ୍ତି, କିନ୍ତୁ ବଡ଼ ବଡ଼ ଦୁଃଖ ଲାଗେ, ପଇସା ଦେଇକି ସେମାନେ ପଳେଇବେ, ଚିହ୍ନା ପରିଚୟରେ ପଳେଇବେ, କିନ୍ତୁ ଆମର ବି ଚିହ୍ନା ଅଛି, ଆମେ ଯାଇପାରନ୍ତୁ, କିନ୍ତୁ ଆମେ ଏଇଗୁଡ଼ା ହିଁ ଜାଣୁ, ଯୋଉ ଭିଆଇପି ମାନେ ଯାଉଛନ୍ତି କି ଆଉଛନ୍ତି, ପଇସା ପତ୍ର ଦେଇ ଆଗ ପଛରେ ଗଳି ଯାଉଛନ୍ତି। ଭାଇ, ତମେ ଯାହା କତିକି ଯାଉଛ ସିଏ ବ୍ରହ୍ମାଣ୍ଡ ଦେଖୁଛି, ତମେ ଲୁଚିକି ପଳେଇବ ଲାଇନରେ ନ ରହିକି। ଏଠି ଗୋଟେ ଗରିବ ମଧ୍ୟବିତ୍ତ ଲୋକ ଯିଏ ଠିଆ ହେଇଛି ଆମ ପାଖରେ, ତା ମନରେ ଆସୁଛି କଣ, ଏମାନେ ଭିଆଇପି ଯାଉଛନ୍ତି,
ହଁ।
ଆମେ ଗରିବ ବୋଲି ଠିଆ ହେଇଛୁ।
ଆମେ ଏଠି ଠିଆ ହେଇଛୁ ଗରିବ ବୋଲିକା। କିନ୍ତୁ ଦେଖିବା ଲୋକ ସେ ଭିତରେ ଦେଖୁଛି, ତମେ ତା ପାଖକୁ ଯାଉଛ, କିଛି ଲାଭ ହିଁ ନାହିଁ।
ଚକା ଆଖି ସବୁ ଦେଖୁଛି।
ବୁଝିପାରିଲ?
ଚକା ଆଖି ସବୁ ଦେଖୁଛି।
ସେ ଭିଆଇପି କଲଚର ଅନ୍ୟ ଜାଗାରେ କର ଭଲ, କିନ୍ତୁ ଇଏ ଭଳିଆ ଜାଗାରେ ଭିଆଇପି କଲଚର ମାନେ ବୋଧେ ମୁଁ ଭାବୁଛି ଆମେ ଆଜି ଯେତିକି ଦେଖିଲୁ 60% ଲୋକ ଯାଉଛନ୍ତି ଲାଇନରେ, କିନ୍ତୁ ମାନେ 40% ଲୋକ ଯାଉଛନ୍ତି ଭିଆଇପି।
ଭାଇ, ଟିକେ ଭାଇ,
ମାନେ ଆମେ ଯେତିକି ଗଲାବେଳକୁ ଦେଖିଲା ବେଳକୁ ଆମ ଆଗରେ ଯାଇକି ସେତିକି ଲୋକ, ଆମେ ଇଏ କୋଉଠୁ ଆଇଲେ? ମାନେ VIP
40 line 60 VIP.
60 VIP, ସରି ଭୁଲ ହେଇଗଲା।
ତମେ ତ ଭିଆଇପି ରେ ହେଲ ଗଣ୍ଟି ହେଲ, ଫିର ବି ଏଠି ଭିଆଇପି, ଠାକୁରଙ୍କ ପାଖରେ ବି ଭିଆଇପି।
କେବଳ ସରକାରଙ୍କୁ ଆମର ଅନୁରୋଧ ରହିବ, ଏଇ ଯୋଉ ଭିଆଇପି କଲଚର
ଆକୁ
ଏଇଟାକୁ ଉଠାନ୍ତୁ।
ଉଠେଇ ଦିଅ, ମାନେ ଏଇଠି ଉଠେଇ ଦିଅ, ଜଗା ପାଖରେ ଏଗୁଡ଼ା ରଖନି।
ଉଠାଇ ଦିଅନ୍ତୁ, ସବୁ ଲାଇନ ରଖନ୍ତୁ, ଜଗା ପାଖରେ ରଖ।
ଏଠି ବା ସବୁ ସମାନେ।
ସିଏ ତ ଭଲ ପାଉନଥିବ, ମନେ ମନେ ରାଗୁଥିବ, କହିବ ଏଇଟା ପଇସା ଦେଇକି ଆଇଛି।
ହଁ।
ମୋର ଆମ ଟିମ୍ର ଆମେ ଚାହିଁଲେ ପଶିଯିବୁ, ସବୁ ପ୍ରାୟ ସମସ୍ତେ ପଶିଯିବୁ, କିନ୍ତୁ ହବ କ'ଣ? ଆମେ ତ ତେଲ ପଡ଼ିକି ଆଇଲୁ, ପୁଣି ଏଠି ଆଙ୍କ ପାଖରେ ଠିଆ ହେଲୁ, ନ ଠିଆ ହେଇକି କାହାକୁ ଚିହ୍ନା ପରିଚୟରେ ନନା ଆଜ୍ଞା ଫାଜ୍ଞା କହିଦେଇକି ହେଇ ଜଣେ ନନା ଆଇଲେଣି, କିନ୍ତୁ କ'ଣ ହବ? ସିଏ କହିବ ଏ ଚୋର ଓରା ସେଠି ଗାଁରେ ଟାଉଟରି କରୁଥିଲେ, ଏଠି ବି ଟାଉଟରି କରି ମତେ ଦେଖିବାକୁ ଆଇଛନ୍ତି ନା କ'ଣ ନନା? ହଁ, ଆଲୋକ ନା, ଇଆଡ଼େ ଆସ ଟିକେ।
ହଁ ଭାଇ, ଇଆଡ଼େ ଆସ। କଣ କହୁଛ କୁହ।
ଏଇ ଭାଇ ଆମର ରାତି 3ଟାରୁ ଆମ ପଛରେ ଅଛନ୍ତି ପୁରା।
କାଲି କଣ ଦର୍ଶନ ହେରିକା ଏଇନେ ସବୁ ଓକେ?
ଏଇ ଏବେ କଲୁ ବା,
ହଁ, ଏବେ ସାରିକି ଜଷ୍ଟ ଆସିକି ମୁଁ ତମକୁ ଫୋନ କଲି, ମୋର ଯୋଉ ମିସ୍ କଲ୍ ଆଇଥିଲା।
ଏବେ କରିକି ବାହାରିଲୁ। ମୁଁ ବା ସେଇ ସକାଶେ ମୋ ଭାଇ ଉପରେ ବିରକ୍ତି ହଉଥିଲି।
ମୁଁ ବି ଫୋନ ମାରୁଛି, ଭାଇ କଣ ହେଲା ବର୍ତ୍ତମାନ
ନାଇଁ ନା, ମୋବାଇଲ
ଆମ ଫୋନ ଗୁରା ସୁଇଚ୍ ଅଫ୍, ଗାଡ଼ିରେ ଥୁଆ ହେଇଛି।
ଦର୍ଶନ ହେରିକା କେମିତି?
ମୁଁ ବା ଭାଇ ସାଙ୍ଗରେ ସେଇ ସକାଶେ ବିରକ୍ତି ହଉଥିଲି ଅବିକା।
କିନ୍ତୁ ଯୋଉମାନେ ଆଉଛନ୍ତି, ଏଇଟା ସରକାରଙ୍କୁ ଅନୁରୋଧ, ପୁରୀ ପ୍ରଶାସନକୁ, ମନ୍ଦିର ପ୍ରଶାସନକୁ ଅନୁରୋଧ, ଏ ଭିଆଇପି କଲଚର ବିଲକୁଲ ଉଠେଇ ଦିଅ, ରଖନି। ମୁଁ ଭାବୁଛି ଭଲ ହବ। ଭିଆଇପି ମାନେ ଯଦି କ'ଣ ଭାବୁଥିବେ, ଏମିତି ଯାଇକି ବୁଲି ଆସିବ ବେକାରିଆ, ବରଂ ଜଗନ୍ନାଥଙ୍କୁ ମୋବାଇଲରେ ଦେଖିଦେବା ଭଲ। ମୁଁ ଯେମିତି ନୂଆ ବର୍ଷ ରାତିରେ ଦେଖିଦିଏ, ସେମିତି ଦେଖିଦେବା ଆହୁରି ଭଲ। ଆରେ ମିଛରେ ତମେ ମାନେ ଆଖି ଠାର ମାରିଦେଇ ଭିତରକୁ ଯାଉଛ, ଲାଭ କ'ଣ? ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଠିକ ଅଛି ଆଜ୍ଞା, ରହି, ଜୟ
ପ୍ରଶାସନକୁ ନମସ୍କାର,
କେହି
ଜଗନ୍ନାଥ।
ଭାଇନାକୁ ନମସ୍କାର।
କେହି ଖରାପ ଭାବିବନି, ଏଇଟା ଥରେ ଭାବିବ ରାତିରେ ଶୋଇକି, ଆମେ କ'ଣ ପାଇଁ କହିଲୁ? ଆମେ ଏକୁଟିଆ ନୁହେଁ, ଆମେ 2-3 ଘଣ୍ଟା ଠିଆ ହେଲୁ, କଷ୍ଟ ଆମକୁ ହେଇନି, କିନ୍ତୁ ଯୋଉମାନେ ଏତେ ସମୟ ହେଲା ଠିଆ ହଉଛନ୍ତି ତାଙ୍କ
ଲୋକ ଘଣ୍ଟା ଘଣ୍ଟା ଠିଆ ହଉଛନ୍ତି, ଫ୍ୟାମିଲି ନେଇକି
ହଁ।
ଲାଭ କ'ଣ?
ଆଉଛନ୍ତି ଲୋକ ଘଣ୍ଟା ଘଣ୍ଟା
ନାଇଁ,
ତମେ
ଠିଆ ହଉଛନ୍ତି।
ଭିଆଇପି ଆମର କହିବା ଅନୁସାରେ ଭିଆଇପି କଲଚର ଉଠେଇ ଦିଅନ୍ତୁ, ଏତିକି ଅନୁରୋଧ।
କିନ୍ତୁ ଭିଆଇପି ମାନେ ଭିଆଇପି ଇଏରେ ପଳେଇଲେ। ରଖୁଛୁ, ନମସ୍କାର।